ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ଅନୁଷ୍ଠାନ କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏହା କେବଳ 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 ଆପଣଙ୍କ ମନୋରଞ୍ଜନ ପାଇଁ।
Hello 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 hello, କଣ ଶୁଭୁଛି ନା ନାଇଁ ବ? ହ୍ୟାଲୋ ହ୍ୟାଲୋ, ଆରେ ଶୁଭିଲା? ଓ ହଉ, ମୁଁ ଯାଉଛି ତାହେଲେ। ହ୍ୟାଲୋ, ହଁ ନମସ୍କାର, ମୁଁ ଆପଣଙ୍କର ବିବାଦୀୟ ଅଭିନେତା, ଆଙ୍କର। ଏଇଟା କାହିଁ ଠିକ ଲାଗୁନି, କମେଣ୍ଟର। ଏ ପ୍ରଡକ୍ସନ ବାଲାଙ୍କର ସ୍କ୍ରିପ୍ଟ ଠିକ ନାହିଁ। ଗୋଟେ ଶୋ କରୁଛନ୍ତି, ତା ନାଁ ହଉଛି କିଏ ହବ ନେକ୍ସଟ ଗଲୁ। ହଁ, ମତେ ଏଥିରୁ କଣ ମିଳୁଛି? ମତେ ତ ଟଙ୍କା 500କୁ ନିଫ୍ଟ ଦେବେ କହିଛନ୍ତି। ତ ଚାଲନ୍ତୁ, ଶୋ ଷ୍ଟାର୍ଟ କରିବା। ସାର୍, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ହଉ ଛାଡ଼, ଆକୁ ସେ କଥା କହିଲେ ଇଏ ବୁଝିପାରିବେନି। ଚାଲ, ଆମେ ଷ୍ଟେଜ ପ୍ରୋଗ୍ରାମ ଆରମ୍ଭ କରିବା।
ସାର୍, ଆସନ୍ତୁ।
ୱେଟ୍ ୱେଟ୍ ୱେଟ୍, ଆମେ ଏକ ଡାଏଟ୍ ପଳେଇବା, ଫିତା କାଟିବାନି?
ଆରେ ହଁ, ମୁଁ ସାଲାଟି ତ ନେଇ ନିଶାରେ ଭୁଲି ଯାଇଛି। ହଉ ମ୍ୟାମ୍, ଖୋଲ।
କଣ ଖୋଲିବି?
ମ୍ୟାଡ଼ାମ, ବ୍ଲାଉଜଟା ଖୋଲ।
ଆପଣ ଏଇଠି ଅଭଦ୍ର ଛତର।
ମ୍ୟାଡ଼ାମ, ନାଳୁଆଟା ଛାଡ଼ିଲା।
ଓହୋ ମ୍ୟାମ୍, ମୁଁ ଆପଣଙ୍କ କଥା କହୁନି, ମୁଁ ଏ ବ୍ଲାଉଜ କଥା କହୁଛି। ଆକ୍ଚୁଆଲି କଥା କଣ କି, ମୋ ବଜେଟ ଟିକେ ସର୍ଟ ପଡୁଛି ତ ସେଥିପାଇଁ ଏଟା ଆମେ ସୁବିଧା କରିଛୁ।
ମ୍ୟାଡ଼ାମ, ଆସିଲାଠୁ ତ ବଜେଟ୍ ସର୍ଟ ପଡ଼ିଲାଣି। ଭିତରେ ଚେୟାର ଟେବୁଲ ପଡ଼ିଛି କି ନାହିଁ କେଜାଣି, ଦେଖିଲେ ଜଣା ପଡ଼ିବ।
ମ୍ୟାଡ଼ାମ, ଖୋଲନ୍ତୁ।
Tecnologia! Tecnologia!
ତ ଚାଲନ୍ତୁ, ଡେରି ନକରି ଶୋକୁ ଷ୍ଟାର୍ଟ କରିବା। ଡାକିବା ଆମର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। First contestant, please.
Wait wait wait, ଗୋଟେ ମିନିଟ୍, ଇଏ କଣ ଶୋଇ ପଇଲେଣି?
ମ୍ୟାଡ଼ାମ, ତାଙ୍କର ପ୍ରଥମରୁ ବଜେଟ୍ ସର୍ଟେଜ, ଖାଇବା ପିଇବା କିଛି ନାହିଁ, ଶୋଇବୁନି ଆଉ କ'ଣ କରିବୁ? ମ୍ୟାଡ଼ାମ, ଆପଣ ଏତେ ଚିନ୍ତା କରନ୍ତୁନି। ସେ କହିଛନ୍ତି ଟଙ୍କା 500 ଟିକେ ଦେବେ, ବୁଝୁଛ କି ନାହିଁ? ତମେ ଗୋଟେ ବିରିୟାନୀଟେ ଖାଇବେ, ଆମେ ତ ନଗେଇବା ଆଉ।
ସାର୍, ଏଇ ନିଅ ବିସ୍କୁଟ। ଆରେ, ତିନିଟା ବିସ୍କୁଟ, ବଜେଟ ଟିକେ ଅଧିକ ହେଇଗଲା, ମୁଁ ନେଇଯାଏ। ମ୍ୟାଡ଼ାମ, ପାଣି।
ମ୍ୟାଡ଼ାମ, ଢାଳିଗଲା।
ଦେଖ।
ସରି ମ୍ୟାମ୍, ଜାଣି ମ୍ୟାମ୍, ଗଳି।
ଛାଡ଼ନ୍ତୁ ମ୍ୟାଡ଼ାମ, ଛାଡ଼ନ୍ତୁ। ଚାଲ, ଆମେ ଶୋ ଆଗକୁ ନବା।
ହଉ, ଏବେ ଫାଷ୍ଟ ଗଲୁକୁ ଛାଡ଼ନ୍ତୁ।
ମାଇକ୍ ଦିଅ, ମାଇକ୍ ଦିଅ।
ପୁଅ, ତୁ ଖାଲି ହଲଉଥିବୁ ନା କିଛି କହିବୁ?
ମୁଁ ତ ଆଉ କଣ ହଲଉଛି, ଇଏ ତ କିଛି କହୁନି। କଣ ହେଲା ଯେ?
ଆରେ ପୁଅ, ସେଇଟା ହଲେଇଲେ କହିବନି, କହିଲେ କହିବ ସେଇଟା।
ପୁଅ, କହିବୁଟି ତୋ ନାଁ, ଗାଁ, ଠିକଣା କୋଉଟା କହିବୁଟି?
ମୋ ବାପା ଯୋଉଟା ଦେଇଛି ସେଇଟା କହିବି ନା ଆମ ଗାଁରେ ଯୋଉଟା ଦେଇଛି ସେଇଟା କହିବି? ମୋ ନାଁ ମେଲାମୁଆ, ମୁଁ ଆମ ଗାଁରେ ଏକାକିଆ।
ଥାଉ ଥାଉ ପୁଅ। ପୁଅ, ତୋ ପାଖରେ କଣ ଟ୍ୟାଲେଣ୍ଟ ଅଛି ଦେଖେଇଲୁ।
ମୁଁ ଭଲ ଗୀତ ଗାଇପାରେ।
ଗାଇଲେ ଦେଖିକି ଆଉ।
ମୁଁ ତୁମକୁ ଭଲ ପାଏ, ତେମେ ମତେ ଭଲ ପାଅ, ଶେଷକୁ ମୁଁ ଜାଣିଲା ବେଳକୁ ତେମେ ଚାଲିଗଲ। ଫୁଟାଇ ଦେବି ତମ ଗାଣ୍ଡିରେ। ଯାହା ଦୋସ୍ତ, ମୁଁ ତତେ ପାଇଲି ଭଲ, ତୁ ମତେ ପାଇଲୁ ଭଲ, ଆସ ଜିଆ ଖପରା ଖୋଲ, କରିବା ସେଠି ଖେଳ।
ତମର ଏଇ ଗଲୁଆ ଗୀତ ଶୁଣିକି ଆମେ ବହୁତ ପସନ୍ଦ। ଏ ବର୍ତ୍ତମାନ ଏବେ ଅପେକ୍ଷା କର।
ତ ବର୍ତ୍ତମାନ ପ୍ରଥମ କଣ୍ଟେଷ୍ଟାଣ୍ଟ ଗୀତ ତ ଆମେ ଷ୍ଟାଣ୍ଡ ବାଇରେ ରଖିଦେଇଛୁ। ଦେଖାଯାଉ, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା, ସିଏ କ'ଣ ଓପାଡ଼ିକି ଛିଡ଼ଉଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର। ଏଠି ଚାଲିଛି ଗୋଟେ ଗଲୁ ଶୋ। ଅଡ଼ିସନ୍ ଦେବାକୁ ଆଇଛି। ଏଠି ସାର୍ ଓ ମ୍ୟାଡ଼ାମ୍ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ସାର୍ ଏପଟେ, ମ୍ୟାଡ଼ାମ୍ ଏପଟେ। ଏଠି କଣ ଚାଲିଛି? ତମେ ଏଠି ଅଡିସନ ଦେବାକୁ ଆଇଛ ନା ବ୍ଲଗିଂ କରିବାକୁ ଆଇଛ?
ଜଣେ ନେଇକି କହୁଛି ମ୍ୟାଡ଼ାମକୁ ଖପରା ଖୋଲ ଯିବ, ଆଉ ଜଣେ ଆସି ଆସି ବ୍ଲଗିଂ କଲାଣି। ଏମାନଙ୍କୁ ନେଇକି ତ ଅଡିସନ ହବ ଆଉ।
କଣ କହିଲ? ଅଡିସନ କେମିତି ହବ? ତମେ ଅଛ, ମୁଁ ଅଛି, ତମେ କହିବ, ମୁଁ ଉତ୍ତର ଦେବି, ଅଡିସନ ଶେଷ।
ବାସ୍, ଛାଡ଼ନ୍ତୁ। ତତେ ଲାଗିଲା ମୋ ପଛ ଖୋଲିଯିବ। ଟଙ୍କା 500 କଣ ଭଡ଼ା ଆସିଛେ, ଯାହା ପଚାରିବା କଥା ପଚାରି ଦିଅନ୍ତୁ।
ତମ ନାଁଟା କଣ କହିଲ?
କଣ କହିବି ଯେ, ଆ ଫର୍ମରେ ନାଁ ଲେଖା ହେଇଛି। ତମେ ଦିଟା କଣ ପଢି ପାରୁନ? ଜଜ ମାଗଣା ହେଇଛ।
ପୁଅ, ତମେ କୁଆଡେ ଆଇଛ କହିଲ?
କୁଆଡେ ଆଇଛି? ତମେ ତ ଶୋ ଷ୍ଟାର୍ଟ କଲା ବେଳେ ଚାରିଟା ଧରିଥିଲ, ସେତକ ବି ଭୁଲିଗଲ ହିଁ।
କିଏ ହବ
ନେକ୍ସଟ ଗଲୁ?
ହଉ ଛାଡ, ତମର କଣ ଟ୍ୟାଲେଣ୍ଟ ଅଛି ଦେଖେଇଲ।
ସାର୍, ଟ୍ୟାଲେଣ୍ଟ କଥା କୁହନ୍ତି, ଟ୍ୟାଲେଣ୍ଟକୁ ମୁଁ ହାତରେ ଧରିକି ବୁଲୁଛି, କିନ୍ତୁ ମୋ ନାଁରେ ଟ୍ୟାଲେଣ୍ଟ। ଆଚ୍ଛା, ଦେଖି ତମ ନାଁରେ କଣ ଟ୍ୟାଲେଣ୍ଟ ଅଛି? ମୋ ନାଁ ହଉଛି ଟ୍ୟାଲେଣ୍ଟେଡ ଟୁଲୁ। ମୁଁ ବି ହେଇପାରେ ନେକ୍ସଟ ଗଲୁ। ବାପା ଟୁଲୁ, ତୁ ଏବେ ଏଠୁ ଗଲୁ। କଣ ମତେ କିଛି ନ ପଚାରିକି କହୁଛନ୍ତି ଗଲୁ? କଣ ମୁଁ ସିଲେକ୍ଟ ହେଇଗଲି କି?
ଆରେ ପୁଅ ଟୁଲୁ, ଏଡେ ଆଇଲୁ।
ପୁଅ, ତୁ ଏବେ ଯା, ତୋ ଅଡିସନ ଏବେ ସିଏ ନେବେ।
ତ ବର୍ତ୍ତମାନ ଆମର ଦି ଦି ଜଣ କଣ୍ଟେଷ୍ଟାଣ୍ଟ ନିଜର ଅଡ଼ିସନ୍ ଦେଇସାରିଛନ୍ତି। ତ ଜଜ୍କୁ ସେ କେତେ ମାତ୍ରାରେ ଖୁସି କରିଛନ୍ତି, ତ ମୁଁ ସେ କଥା ଜାଣିନି, ପଛରେ ବୁଝିବା। ତ ଚାଲନ୍ତୁ ଆମର ଶେଷ କଣ୍ଟେଷ୍ଟାଣ୍ଟକୁ ଡାକିବା, ଯିଏକି ଆପଣଙ୍କର ଘରେ ଘରେ ପରିଚିତ କଳା କଳା ଟୋପା ଟୋପା ଟୋପା।
ହଉ, ଏବେ ଆସନ୍ତୁ ପରବର୍ତ୍ତୀ ଗଲୁ। ପୁଅ, ତୋର ନାଁ କଣ?
ମାଇକି ବାଲା ଯୋଉ କହିଲା, ମୋର ସେଇ ନାଁଟା।
ତମେ କଣ କରିପାରିବ କହିଲ?
ତମେ କଣ ଦେଖିପାରିବ କହିଲ?
ତୋର ତ ସବୁ ଦେଖାଯାଉଛି। ଦେଖି ତୁ ଗୋଟେ ଗୀତ ଗାଇଲୁ।
କଣ କହିଲା? ଗୀତ ଗାଇବି? ମୁଁ ବା ଗୀତ ଲେଖିଛି।
କୋଉ ଗୀତ ଲେଖିଛୁ? ତୁ କୋଉ ଗୀତ ଲେଖିଛୁ ଦେଖିଆ।
କଣ ଲେଖିଛି? ଛେପରେ ଲେଖିଛି ଛତରା କଥା। ହଁ, ଅଜା ଭାଙ୍ଗିଦେଲେ ମାଇ ସଂସାର। ଆଉ ଗୋଟେ ଏବେ ମୋର ଗୋଟେ ଭାଇରାଲ ହେଇଥିଲା, ଦିଅର ପାଇଁ ଭାଉଜରେ।
ଏ ଗୀତ ତ ମୋ କାନ ଉଠିଲା ଦିନରୁ ମୁଁ ଶୁଣିନି।
ଏବେ ଲେଖିଛି, ତମ ଜେଜ ଅମଳରେ ଲେଖିଥିଲି, ତମ ଜେଜ ଶୁଣିଥିବେ।
ହଉ, ତମେ ଯାଅ, ମୁଁ ଜେଜେଙ୍କୁ ପଚାରିକି ତମକୁ କହିବି।
ତ ବର୍ତ୍ତମାନ ଆମର ଅଡ଼ିସନ୍ ଶେଷ ହୋଇଯାଇଛି। କଣ୍ଟେଷ୍ଟେଣ୍ଟ ମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ସାରିଛନ୍ତି। ତ ଚାଲନ୍ତୁ ଜଜ୍ଙ୍କ ପାଖକୁ ଯିବା, ୱିନର ଡିକ୍ଲେୟାର କରିବା। ତ ଆମର ଏଇ କିଏ ହବ ନେକ୍ସଟ ଗଲୁ 2025ର ବିଜେତା ହେଉଛନ୍ତି ଆପଣଙ୍କର ଅତି ପ୍ରିୟର କଳା ଟୋପା। ତ welcome କରିବା କଳା ଟୋପାଙ୍କୁ। ତ ଚାଲନ୍ତୁ ପଚାରିବୁ ଯିବା ୱିନର। ଆଚ୍ଛା କଳା ଟୋପା, ତମକୁ ୱିନର ହିସାବରେ ଘୋଷଣା କଲା ପରେ କେମିତି ଫିଲ୍ ହେଉଛି?
ଏଟା କଣ ହଉଛି?
ନନସେନ୍ସ।
ୱିନର ମୁଁ ନବା ୱିନର।
ମୁଁ ଦେଲି।
ତୁ କିଏ ବେ? ତୁ କିଏ?
ମୁଁ ଜଜ୍।
ଫୁଟିବ ଏଠି ସବୁ, ଫୁଟିବ ବେ। ଭାଇ କଣ କରିବେ? ଆସିବ, ଫୁଟେଇବ ଭାଇ, ଆସିବ, ଫୁଟେଇବା ଟିକେ, ପୁରା ଅଞ୍ଚଳ ପୁରା ଝିଲମିଲ କରିଦବା।
ସେ ହଉଥାନ୍ତୁ, ଚାଲ ଆମେ ଯିବା।
ଯୋଉ ଝିଅର ଅଣ୍ଟା 24 କଣ୍ଟା ଇଲିସି ପକ୍କା ବନିଶି ତାକୁ ଦେ।